ଗତକାଲି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପୁଣି ଥରେ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ଏହି ସମ୍ପ୍ରଦାୟର ମହିଳାମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନା ସାମିଲ କରିବେ ଏବଂ ତାଙ୍କୁ 5000 ଟଙ୍କା ଯାଏଁ, ବର୍ଷକୁ 10,000 ଟଙ୍କା ଯାଏଁ ବର୍ତ୍ତମାନ ତାଙ୍କୁ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ନମସ୍କାର, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଗତକାଲି ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମାଲକାନଗିରି ଜିଲ୍ଲାକୁ ଗସ୍ତ କରିଥିଲେ। ସେଠାରେ ଦେଖନ୍ତୁ, ବହୁତ ବଡ଼ ଘୋଷଣାନାମା କରିଛନ୍ତି, ଯେଉଁଟାକି ଯେଉଁ ରହୁଛନ୍ତି ବଣ୍ଡା ସମ୍ପ୍ରଦାୟର ଆଦିବାସୀ ମହିଳାମାନଙ୍କୁ, ସେମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଘୋଷଣା କରିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲାକୁ ଯାଇ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ଆଦିବାସୀ ଅଞ୍ଚଳକୁ ଗସ୍ତ କରିଥିଲେ। ସେଠାରେ ବଣ୍ଡା ସମ୍ପ୍ରଦାୟର ଯେତେ ମହିଳାମାନେ, ଭଉଣୀମାନେ ଅଛନ୍ତି, ତାଙ୍କୁ ସାମିଲ କରିବାକୁ ବର୍ତ୍ତମାନ ଘୋଷଣା କରିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲାକୁ ଗସ୍ତ ସମୟରେ ଦେଖନ୍ତୁ ବଣ୍ଡାଘାଟିକୁ ଯାଇଥିଲେ। ସେଠାରେ ଦେଖନ୍ତୁ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନାରୁ କୌଣସି ବଣ୍ଡା ଆଦିବାସୀ ବଞ୍ଚିତ ହେବେ ନାହିଁ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ ବେଳେ ବଞ୍ଚିତ ବଣ୍ଡା ଜନଜାତି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଯିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିକୁ ଗସ୍ତ କରି ଆଦିବାସୀ ମହିଳାଙ୍କ ସମସ୍ୟା ବୁଝିଛନ୍ତି ପ୍ରଭାତୀ ପରିଡ଼ା। ଏଠାରେ ସଠିକ୍ ଭାବରେ ମେନସନ୍ କରାହେଇଛି। ଦେଖନ୍ତୁ ବନ୍ଧୁମାନେ, ଯେଉଁଟାକି ଆମ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଯେଉଁ ରହୁଛନ୍ତି ଜନଜାତି, ଦେଖନ୍ତୁ ଆଦିବାସୀ ମହିଳାମାନେ ଦେଖନ୍ତୁ ବାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ପ୍ରଭାତୀ ପରିଡ଼ା ଦେଖନ୍ତୁ ଆମ ମ୍ୟାଡ଼ାମଟା ବର୍ତ୍ତମାନ ଘୋଷଣା କରିଛନ୍ତି, ଯେଉଁଟାକି ଏଇଟା ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତା ସହିତ ଦେଖନ୍ତୁ, ଆମ ସାଧାରଣ ମହିଳାମାନେ ପାଇବେ କି ନାହିଁ, ସେଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି। ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିନେବା। ବର୍ତ୍ତମାନ ତ ଦେଖନ୍ତୁ, ଏହି 25 ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାର ଥିଲା, ସେଇଟା ବର୍ତ୍ତମାନ ତ ସରକାର ସ୍ଥଗିତ କରି ରଖିଛନ୍ତି। ଯେଉଁଟାକି ଦେଖନ୍ତୁ, 30 ତାରିଖ ସୁଦ୍ଧା ସମସ୍ତଙ୍କୁ କହିଛନ୍ତି ଯେ, ଆହ୍ୱାନ ଦେଇଛନ୍ତି ଯେ 30 ତାରିଖ, 30 ଡିସେମ୍ବର ସୁଦ୍ଧା ସମସ୍ତେ ନିଜ ନିଜର ଇ-କେୱାଇସି ବାୟୋମେଟ୍ରିକ୍ ଜରିଆରେ ସମସ୍ତେ କରିନିଅନ୍ତୁ ବୋଲି ବର୍ତ୍ତମାନ ଘୋଷଣା ଦେଇଛନ୍ତି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ। ତ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେଉଁ ଗସ୍ତ କରିଛନ୍ତି, ସେଠାରେ ସେମାନେ ଘୋଷଣା କରିଛନ୍ତି ଯେ ବଣ୍ଡା ସମ୍ପ୍ରଦାୟର ମହିଳାମାନଙ୍କୁ ସାମିଲ କରିବେ। ତା ସହିତ ଦେଖନ୍ତୁ, ଆମ ସାଧାରଣ ମହିଳାମାନେ ଦେଖନ୍ତୁ ସାମିଲ ହେଇଯିବେ। କ'ଣ ପାଇଁ ନା ସେମାନେ ଯଦି ଇ-କେୱାଇସି କରିଦିଅନ୍ତି ବାୟୋମେଟ୍ରିକ୍ ଜରିଆରେ, ସେମାନଙ୍କୁ ମଧ୍ୟ ଏଇ ନେକ୍ସଟ କିସ୍ତି ଯେବେ ମିଳିବ, ସେମାନଙ୍କୁ ନିଶ୍ଚୟ ସାମିଲ ହେଇଯିବେ ବୋଲି ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ, ହାରାହାରି 20 ଲକ୍ଷ ମହିଳାଙ୍କୁ ଦେଖନ୍ତୁ ସୁଭଦ୍ରା ମିଳିବାକୁ ଘୋଷଣା କରିଛନ୍ତି। ସେଥିପାଇଁ ଦେଖନ୍ତୁ, ସେ 20 ଲକ୍ଷ ଭିତରେ ଦେଖନ୍ତୁ, ଏଇ ବଣ୍ଡା ସମ୍ପ୍ରଦାୟର ମହିଳାମାନଙ୍କୁ ମଧ୍ୟ ସେମାନେ ସାମିଲ କରିବେ ବୋଲି ଆହ୍ୱାନ ଦେଇଛନ୍ତି। ଯେଉଁଟା ସେମାନେ ଦେଖନ୍ତୁ ଜଙ୍ଗଲରେ ସେମାନେ ବସବାସ କରୁଛନ୍ତି, ସେମାନେ ସରକାରୀ ଯୋଜନାରୁ ବାଦ ପଡ଼ିଯାଆନ୍ତୁ ସେଠିକୁ। ସେଥିପାଇଁ ଆଦିବାସୀ ଜନଜାତିଙ୍କୁ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସାମିଲ କରିଛନ୍ତି ଏହି ସୁଭଦ୍ରା ଯୋଜନାରେ। ସେମାନେ ଦେଖନ୍ତୁ, ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଯେବେ ମିଳିବ, ସେମାନଙ୍କୁ ମଧ୍ୟ ମିଳିବା ପାଇଁ। ଏଠାରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ ମେନସନ୍ କରାଯାଇଛି, ଯେଉଁଟାକି ଦେଖନ୍ତୁ ତୁମକୁ ମୁଁ କହିଦେଉଛି, ଦେଖିପାରୁଥିବେ, ଆବାସ ଯୋଜନାରେ ବଣ୍ଡା ଜନଜାତିଙ୍କୁ ଅଧିକ 50,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା କହିଛନ୍ତି ପ୍ରଭାତୀ ପରିଡ଼ା। ଯେଉଁଟା ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଷଣା କରାହେଇଛି, ଦେଖନ୍ତୁ ପ୍ରତି ଗାଁକୁ ଯାଇ ସର୍ଭେ ଚାଲିଛି। ତ ଦେଖନ୍ତୁ, ଏଇ ବଣ୍ଡା ଜନଜାତିକୁ ଦେଖନ୍ତୁ ଅଧିକ 50,000 ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଗକୁ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ଟା ଦେବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆମ ନୋଟିଫିକେସନ୍ ପହଞ୍ଚି ପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।